ଠିକ୍ 8ଟାରୁ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ। ଏଥର ବମ୍ବେରୁ ଆସୁଛନ୍ତି ଅନୁରାଧା ପୌଡ଼ୱାଲ, ଆମର ହେଲେ ସ୍ଥାୟୀ ମେମ୍ବର। ସେ ଲିଙ୍ଗରାଜଙ୍କୁ ଭାରି ବିଶ୍ୱାସ କରନ୍ତି, ସମ୍ମାନ ଦିଅନ୍ତି। କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ ବମ୍ବାଇ, ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଲକ୍ଷ୍ନୌ ଉତ୍ତରପ୍ରଦେଶ ଏବଂ ଆମ ରାଜ୍ୟର ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 51 ଜଣ ଓଡ଼ିଆ ଗାୟକ, ଗାୟିକା, କଳାକାର ଯୋଗ ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏସବୁ କାର୍ଯ୍ୟ
ଯେହେତୁ ଗହଳି ରହିବେ, ଆଇନ ଶୃଙ୍ଖଳା କ'ଣ ରହିଛି?
ସେଥିପାଇଁ ପୋଲିସ କଡ଼ା ବ୍ୟବସ୍ଥା କରାହେଇଛି। ତା ବାଦେ ଆମର ଟାଉନ୍ କ୍ଲବ୍, କେଦାରଗୌରୀ କ୍ଲବ୍, ଆମର ବର ବଉଳଗଡ଼ କ୍ଲବ୍, ଆମର ସମର୍ଥା ହାଟ ବଜାର କ୍ଲବ୍, ଆମର କପିଳେଶ୍ୱର କ୍ଲବ୍, ଆମର ସୁନ୍ଦରପଦା କ୍ଲବ୍ ଏବଂ ଓଲ୍ଡ ଟାଉନ୍ର ଯେତେ ଗୁଡ଼ିଏ କ୍ଲବ୍, ଆମର 1000 ଜଣ ଭଲେଣ୍ଟିୟର ସିଭିଲ୍ ଡ୍ରେସ୍ରେ ଚାରିଆଡ଼େ ଜଗିବେ। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଚେନ୍ ଚୋରି ନ ହେଉ, ଡକାୟତି ନ ହେଉ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ସାଇଲେନ୍ସରେ ସେମାନେ ନିଜ ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ପ୍ରସ୍ତାବ ନେଇକିରି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ସିସିଟିଭି କ୍ୟାମେରା ଲାଗିବ, ସିସିଟିଭି କ୍ୟାମେରା।
କ୍ୟାମେରା ଲାଗିଛି। ତେଣୁ ମୁଁ ଆଶା କରୁଛି, ସେବାୟତ ଭାଇମାନଙ୍କୁ ଅନୁରୋଧ କରୁଛୁ, 10ଟା ରାତିରେ ମହାଦୀପ ଉଠିବ। କାହିଁକିନା ବିଶ୍ୱରେ ଜନସାଧାରଣ ଟିଭିକି ଅନେଇକି ଥାଆନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମହାଦୀପ ଉଠିଲେ ଦର୍ଶନ କରି ଖାଇବା ପାଇଁ। ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜଙ୍କର ମହାଦୀପକୁ।